ଦୁର୍ଘଟଣାରେ ମୃତ୍ୟୁବରଣ କଲା ଆତଙ୍କ ଖେଳାଇଥିବା ହେଟାବାଘ। ମୟୂରଭଞ୍ଜ ଦୁଧିଆଣି ରେଞ୍ଜ ଅଞ୍ଚଳର 5ଟି ଗାଁରେ ଆତଙ୍କ ଖେଳାଇଥିଲା ଏହି ହେଟାବାଘ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଥିଲା। 2 ଦିନରେ 18 ଜଣଙ୍କୁ ଆକ୍ରମଣ କରିଥିଲା। ଗତକାଲି ସନ୍ଧ୍ୟାରେ ଅଜଣା ଗାଡ଼ି ଧକ୍କାରେ ହେଟାବାଘର ମୃତ୍ୟୁ ଘଟିଥିବା ସୂଚନା ଦେଇଛି ବନ ବିଭାଗ। ଯେଉଁ ହେଟାବାଘଟି ଅନେକଙ୍କୁ ଆକ୍ରମଣ କରିଛି, ପାଖାପାଖି 18 ଜଣଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରିଛି, ଆହତ କରିଛି। ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଥିବା କଥା ବନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। କିଛି ଦିନ ହେଲାଣି ଏ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ହେଟାବାଘ, ଲୋକମାନଙ୍କ ଉପରେ ଆକ୍ରମଣ କରୁଥିଲା ଏବଂ ଏହି ହେଟାବାଘର ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ଆସୁଛି। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲଲାଟେନ୍ଦୁ, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଲଲାଟେନ୍ଦୁ।
ଦେଖନ୍ତୁ ମୌସୁମୀ, ଏଇ ଯୋଉ ହେଟାବାଘ କଥା କହୁଛେ ଆମେ, ଏଇ 2 ଦିନ ପୂର୍ବରୁ ଏଇ ଯୋଉ କରଞ୍ଜିଆ ଯୋଉ ଦୁଧିଆଣି ରେଞ୍ଜ ଅଞ୍ଚଳରେ ପୁରା ଆତଙ୍କ ମଚେଇଥିଲା 5ଟି ଗାଁରେ। ବିଶେଷ କରି ଯୋଉ 5ଟି ଗାଁ ରହିଛି, ସେ ଗାଁରେ ସେ ସନ୍ଧ୍ୟା କିମ୍ବା ସକାଳେ ସେ ଗାଁ ମଧ୍ୟରେ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଦୌଡୁଥିଲା ଏବଂ ଯାହାକୁ ପାଉଥିଲା ତାକୁ କାମୁଡି ଦଉଥିଲା। ଏବଂ ଏଥି 2 ଦିନ ମଧ୍ୟରେ ସେ 18 ଜଣଙ୍କୁ କାମୁଡିକି ଆହତ କରିଥିଲା। ଏବଂ ଗତକାଲି ସନ୍ଧ୍ୟା ସମୟରେ ଯୋଉ କାଠକରଞ୍ଜିଆ ଗାଁ ରହିଛି, ସେଠାରେ ସେ ଯାଇକି ଏବଂ ମା ଏବଂ ଛୁଆକୁ ଆକ୍ରମଣ କରି ତାପରେ ଗୋଟେ ଛେଳିକୁ ଯେତେବେଳେ ଧରିକି ରାସ୍ତା ପାର ହେଉଥିଲା, ସେତେବେଳେ ଗୋଟେ ଅଜଣା ଗାଡି ତାକୁ ଧକ୍କା ଦେଇଛି ଏବଂ ସେଠାରେ ସେ ମୃତ୍ୟୁବରଣ କରିଛି। ଖବର ପାଇ ବନ ବିଭାଗ ପହଞ୍ଚିଛି ଏବଂ ବନ ବିଭାଗ ତାକୁ ଉଦ୍ଧାର କଲା ପରେ ତାକୁ ଆଜି ବ୍ୟବଚ୍ଛେଦ କରିବ, ତାପରେ ତା ସତ୍କାର କରିବ। କିନ୍ତୁ ଏବେ ସେ 5ଟି ଗାଁର ଅଞ୍ଚଳ ଆଶ୍ୱସ୍ତି ଲାଭ କରୁଛନ୍ତି ବୋଲିକି ପ୍ରକାଶ କରିଛନ୍ତି ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଲଲାଟେନ୍ଦୁ, ଏବଂ ଇଏ ହେଟାବାଘର ମୃତ୍ୟୁ ଗୋଟିଏ ଅଜଣା ଗାଡ଼ିରେ ହୋଇଛି ବୋଲି ଯାହା ସବିଶେଷ ସୂଚନା ଲଲାଟେନ୍ଦୁ ପାତ୍ର ମୋ ସହଯୋଗୀ ଆମକୁ ଦେଉଥିଲେ।